ନିହାତି ରାଜଶ୍ରୀ, ଯେମିତି ଆପଣ କହିଲେ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଇତିହାସ ରଚିଛି, ବମ୍ପର ବହୁମତ ଅଭିମୁଖେ ଆଗକୁ ବଢୁଛି ଏବଂ ତା ଭିତରେ ମୁଖ୍ୟମନ୍ତ୍ରୀ କିଏ ହେବେ ପଶ୍ଚିମବଙ୍ଗର, ତା ଉପରେ ଏବେ ସମସ୍ତଙ୍କ ନଜର। ଯୋଉ ଟାର୍ଗେଟ ଥିଲା, ସେ ଟାର୍ଗେଟ ତ ଭାରତୀୟ ଜନତା ପାର୍ଟି ହାସଲ କରିନେଲା ଏବଂ ବଙ୍ଗ ଦଖଲ କରିନେଲା, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ତ ତମାମ ଚେହେରାକୁ ନେଇକି ଚର୍ଚ୍ଚା ହେଉଛି। କିନ୍ତୁ ସବୁଠୁ ଚର୍ଚ୍ଚାରେ ଆମେ ସମସ୍ତେ ଜାଣିଛନ୍ତି ସେଇ ଚେହେରା ଶୁଭେନ୍ଦୁ ଅଧିକାରୀ। କିନ୍ତୁ ଆପଣ ଜାଣନ୍ତି, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଆମେ ପୂର୍ବରୁ ମଧ୍ୟ ଅନେକ ରାଜ୍ୟରେ ଦେଖିଛନ୍ତି। ଓଡ଼ିଶା କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ପ୍ରଥମ କଥା ହେଉଛି ୱିନ୍ ଫର୍ଷ୍ଟ ଏବଂ ସିଏମ୍ ଚୁଜ୍ ଲ୍ୟାଟର। ଆମେ ଅନେକ ଗୁଡ଼ିଏ ନିର୍ବାଚନରେ ଆକୁ ଦେଖିଛନ୍ତି। ଯଦିଓ କିଛି କିଛି ସ୍ଥାନରେ ମୁଖ୍ୟମନ୍ତ୍ରୀ ଚେହେରା ପୂର୍ବରୁ କୋଉଠି ନା କୋଉଠି, ଯେମିତି ଉତ୍ତରପ୍ରଦେଶ କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ତାହା ସ୍ଥିର ଥାଏ। କିନ୍ତୁ ଅନେକ ଏଭଳି ରାଜ୍ୟ ଅଛି ଯୋଉଠି ଆମେ ତାର ଏକ୍ସାମ୍ପଲ ଦେଖିଛନ୍ତି, ମୋଦିଙ୍କ ଚେହେରାରେ ନିର୍ବାଚନ ଲଢ଼ାଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ କିଏ ହେବ ନିର୍ବାଚନ ପରେ ତାହା ସ୍ଥିର ହୋଇଥାଏ। ତ ସେ ଚେହେରା କିଏ? ପ୍ରଥମ ଚେହେରା ଯାହା ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ, ଇଏ ତିନିଟି ଚେହେରା ଆମେ ଆପଣଙ୍କୁ ଦେଖାଉଛୁ, ମୋଟ ଛଅଟି ଚେହେରାକୁ ଆମେ ଗୁରୁତ୍ୱ ଦେବାକୁ ଚାହୁଁଛୁ। ତା ଭିତରେ ପ୍ରଥମ ଚେହେରା ଆପଣ ଦେଖୁଛନ୍ତି ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ଅଧିକାରୀ ଇଏ ନା ହିଁ ଯଥେଷ୍ଟ ଯେ ତାଙ୍କୁ ସବୁଠାରୁ ବଡ଼ ଦାବିଦାର, ଷ୍ଟ୍ରଙ୍ଗ ଦାବିଦାର ମାନିବାର। ଏଇଥିପାଇଁ କାରଣ ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ସେଇ ଚେହେରା ଯିଏକି 2021 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଫର୍ଷ୍ଟ ଟାଇମ୍ ପାଇଁ ପରାଜୟର ସ୍ୱାଦ ଚଖେଇଥିଲେ। କୋଉଠୁ ନା ନନ୍ଦୀଗ୍ରାମରୁ। ଏବଂ ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ସେଇ ଚେହେରା ଯିଏକି ଦିନେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଡାହାଣ ହାତ ଥିଲେ କହିଲେ ଭୁଲ ହେବ ନାହିଁ ଏବଂ ଟିଏମସିର ଏକ ବଡ଼ ଚେହେରା ଥିଲେ କହିଲେ ଭୁଲ ହେବ ନାହିଁ। ଏବଂ ଯଦି ଦେଖିବା, 2021ରୁ 2025 ପର୍ଯ୍ୟନ୍ତ 5 ବର୍ଷ ଧରି ଲିଡର ଅଫ୍ ଅପୋଜିସନ ରହିଥିଲେ ଶୁଭେନ୍ଦୁ ଅଧିକାରୀ। ଏବଂ ଏମିତି କୌଣସି ପ୍ରସଙ୍ଗ ନାହିଁ, ପଶ୍ଚିମବଙ୍ଗର ଦୁର୍ନୀତି କୁହନ୍ତୁ, ମହିଳା ବିରୋଧୀ ହିଂସା କୁହନ୍ତୁ, ଆଇନ ଶୃଙ୍ଖଳା କୁହନ୍ତୁ ବା ଯେଉଁଭଳି ଭାବରେ ଶିକ୍ଷକ ନିଯୁକ୍ତି ଘୋଟାଲା କୁହନ୍ତୁ, ଇଏ ସବୁ ପ୍ରସଙ୍ଗକୁ ଶାଣିତ ଢଙ୍ଗରେ ଉଠାଉଥିଲେ। ଏବଂ ଟିଏମସିକୁ ଏମିତି କୌଣସି ଗୋଟିଏ ପ୍ରସଙ୍ଗ ନାହିଁ ଯେଉଁଥିରେ ଶୁଭେନ୍ଦୁ ଅଧିକାରୀ ଛାଡୁଥିଲେ, ପୁରା ଘାଇଲା କରୁଥିଲେ ଟିଏମସି ସରକାରଙ୍କୁ। ତ ସବୁଠୁ ବଡ଼ ଦାବିଦାର, ବଡ଼ ଚେହେରା ହେଉଛନ୍ତି ଏଇ ଚେହେରା, ଇଏ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ, ଯିଏ ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ 2021ରେ ପରାଜିତ କରିଥିଲେ। ଏବଂ ଏଥର ପୁଣି 2026 ବିଧାନସଭା ନିର୍ବାଚନରେ ଯଦି ମମତା ବାନାର୍ଜୀଙ୍କ ଟିଏମସିର ଆଜି ଇଏ ସ୍ଥିତି, ସେଥିପାଇଁ ମଧ୍ୟ ଇଏ ଅଧିକାଂଶ ଭାବରେ ଦାୟୀ। ପରବର୍ତ୍ତୀ ଚେହେରା କିଏ ନା ଦିଲ୍ଲୀପ ଘୋଷ। ଦିଲ୍ଲୀପ ଘୋଷ, ଆପଣ ଭାବନ୍ତୁ, ଦିଲ୍ଲୀପ ଘୋଷ ହେଉଛନ୍ତି ସେଇ ଚେହେରା, ଆମେ କହିପାରିବା ଯେ ତୃଣମୂଳ ସ୍ତରର ସଂଗଠନକୁ ଜାବୁଡ଼ି ଧରିଥିବା ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ନୀତି ଏବଂ ଅନୁଶାସନ ଶୃଙ୍ଖଳାରେ ବିଶ୍ୱାସ ରଖନ୍ତି। ଏବଂ 2021 ପର୍ଯ୍ୟନ୍ତ, 2015ରୁ 2021 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ପ୍ରେସିଡେଣ୍ଟ ଥିଲେ ୱେଷ୍ଟବେଙ୍ଗଲରେ। ଏବଂ ଦିଲ୍ଲୀପ ଘୋଷଙ୍କ କଥା ଯଦି ଆମେ କହିବା, ଦିଲ୍ଲୀପ ଘୋଷ ହିଁ ସେଇ ଚେହେରା ଯିଏକି ଭାରତୀୟ ଜନତା ପାର୍ଟିକୁ ଜିରୋରୁ ଯଦି ପଶ୍ଚିମବଙ୍ଗରେ କିଏ ହିରୋ କରିଥାଏ, ସିଏ ହେଉଛନ୍ତି ଦିଲ୍ଲୀପ ଘୋଷ। କାହିଁକି ନା ଦିଲ୍ଲୀପ ଘୋଷ ହିଁ ଭାରତୀୟ ଜନତା ପାର୍ଟିକୁ ଡବଲ ଡିଜିଟ୍କୁ ଆଣିଥିଲେ। ଏବଂ 2021ରେ ଯୋଉ ମ୍ୟାଣ୍ଡେଟ୍ ଜନତା ଦେଇଥିଲେ, ଯଦିଓ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିନଥିଲା, କିନ୍ତୁ ଦିଲ୍ଲୀପ ଘୋଷ ସେଇ ପ୍ରମୁଖ ଚେହେରା। ଏବଂ 2019 ସାଧାରଣ ନିର୍ବାଚନରେ ଯଦି ଦେଖିବା, ଲୋକସଭାରେ 18ଟି ସିଟ୍ ତାଙ୍କ ନେତୃତ୍ୱରେ ହିଁ ଭାରତୀୟ ଜନତା ପାର୍ଟିକୁ ମିଳିଥିଲା। ତ ଦିଲ୍ଲୀପ ଘୋଷ ସେଇ ଚେହେରା ଯିଏ ଭାରତୀୟ ଜନତା ପାର୍ଟିର ନିଅଁ ବା ପିଲାର ଆମେ କହିପାରିବା ମଜବୁତ କରିଥିଲେ, ନିଅଁ ପକାଇଥିଲେ ଭାରତୀୟ ଜନତା ପାର୍ଟିର। ତ ଆଉ ଜଣେ ପ୍ରମୁଖ ଚେହେରା କିଏ ନା ଶମିକ ଭଟ୍ଟାଚାର୍ଯ୍ୟ। ଶମିକ ଭଟ୍ଟାଚାର୍ଯ୍ୟ ହେଉଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯଦି ଦେଖିବା ପ୍ରେସିଡେଣ୍ଟ ଏବଂ ତାଙ୍କୁ ନେଇକି ଏଇଥିପାଇଁ ଅଧିକ ଚର୍ଚ୍ଚା ହେଉଛି, କାରଣ ଆପଣ ଜାଣନ୍ତି, ଯାହା ନେତୃତ୍ୱରେ ନିର୍ବାଚନ ଲଢ଼ାଯାଏ ତାକୁ ହିଁ ଶ୍ରେୟ ଯାଏ। ଯଦିଓ ମାତ୍ର ବର୍ଷଟିଏ ସେ ଆମେ କହିପାରିବା ଦାୟିତ୍ୱ ନେଇଥିଲେ, କିନ୍ତୁ ସେଇ ବର୍ଷକ ଭିତରେ ସେ ସେଇଭଳି କରିସ୍ମା କରି ଦେଖେଇଛନ୍ତି ଯୋଉଥିପାଇଁ ଆମେ କହିପାରିବା ତାଙ୍କ ନାଁକୁ ନେଇକି ବି ବଡ଼ ଚର୍ଚ୍ଚା ହେଉଛି। ଭାରତୀୟ ଜନତା ପାର୍ଟି ଏଇଥିପାଇଁ ସିଏମ୍ କ୍ୟାଣ୍ଡିଡେଟ୍ ଘୋଷଣା କରିନାହିଁ ଏବଂ ମହିଳା ପ୍ରାର୍ଥୀଙ୍କୁ ନେଇକି ଏଇଥିପାଇଁ ଚର୍ଚ୍ଚା ହେଉଛି ବା ମହିଳା ଅଧିକ ଦାବିଦାର କଣ ପାଇଁ? ସେମିତି ତ ପ୍ରମୁଖ ଚେହେରା ଶୁଭେନ୍ଦୁ ଅଧିକାରୀ ଅଛନ୍ତି, ଦିଲ୍ଲୀପ ଘୋଷ ଅଛନ୍ତି, ଶମିକ ଭଟ୍ଟାଚାର୍ଯ୍ୟ ଅଛନ୍ତି, କିନ୍ତୁ ଇଏ ମହିଳା ଚେହେରା, ଖାସ କରି ଅଗ୍ନିମିତ୍ରା ପଲଙ୍କ କଥା କୁହନ୍ତୁ, ପାପିଆ ଅଧିକାରୀଙ୍କ କଥା କୁହନ୍ତୁ, ଇଏ ଦୁଇ ପ୍ରମୁଖ ଚେହେରା କାହିଁକି ସାମ୍ନାକୁ ଆସୁଛନ୍ତି, ତାର ରାଜନୈତିକ ମହତ୍ୱ ଗୁରୁତ୍ୱକୁ ବି ବୁଝିବାକୁ ପଡିବ। ପ୍ରଥମ କଥା ହେଉଛି ଯେ ଟିଏମସି କୁ ହରେଇ ଭାରତୀୟ ଜନତା ପାର୍ଟି ମ୍ୟାଣ୍ଡେଟ୍ କେମିତି ପାଉଛି ବା ଇଏ।
ଐତିହାସିକ ବିଜୟ ଅଭିମୁଖେ କେମିତି ଆଗକୁ ବଢୁଛି, ତାର କାରଣ କଣ ନା ପ୍ରଥମ ସବୁଠୁ ବଡ ପ୍ରସଙ୍ଗ ଯଦି ଥାଏ, ସେ ହେଉଛି ମହିଳା ହିଂସା। ମହିଳା ସୁରକ୍ଷାକୁ ସବୁଠୁ ବଡ ଅସ୍ତ୍ର କରିଥିଲା ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଏବଂ କୁହାଯାଇପାରେ ଇଏ ମାଣ୍ଡେଟ୍ ପଛରେ ଯଦି ସବୁଠୁ କାହାର ବଡ ହାତ ଥାଏ, ସେମାନେ ହେଉଛନ୍ତି ମହିଳା। ତ ଏଠି କେବେ ହେଲେ ଭାରତୀୟ ଜନତା ପାର୍ଟି ମହିଳା ମୁଖ୍ୟମନ୍ତ୍ରୀ ହବାର ଯଦି ଯୋଉ ସମ୍ଭାବନା ଅଛି, ତାକୁ କେବେ ବି ଏଡ଼େଇ ଦବ ନାହିଁ। ଏବଂ ତା ବାଦ ଯଦି ଦେଖିବା, ୱିମେନ୍ ରିଜର୍ଭେସନ ବିଲ୍ ଆପଣ ଜାଣନ୍ତି ଲୋକସଭାରେ କାଟ ଖାଇଲା ଏବଂ ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ତାକୁ ଏକ ପ୍ରମୁଖ ପ୍ରସଙ୍ଗ କରିଛି ଏବଂ ବିରୋଧୀଙ୍କୁ ଆଣ୍ଟି ୱିମେନ୍ ଭାବେ ଦର୍ଶାଇବାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ନ୍ୟାରେଟିଭ କ୍ରିଏଟ୍ କରୁଛି। ତ ଭାରତୀୟ ଜନତା ପାର୍ଟି ଆର ଫାଇଦା ନେବାକୁ ନିଶ୍ଚିତ ଭାବେ ଚାହିଁବ ଯେ ଆମେ ହେଉଛୁ ପ୍ରୋ ୱିମେନ୍ ଏବଂ ଆମେ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଉ, ମହିଳାମାନଙ୍କୁ ସଶକ୍ତିକରଣ କରାଉ ଏବଂ ମହିଳାମାନେ ଭାରତୀୟ ରାଜନୀତିରେ ଆଗକୁ ଆସନ୍ତୁ, ତାଙ୍କର ଯୋଗଦାନ ବଢୁ, ସାମ୍ବିଧାନିକ ଅଧିକାର ପାଆନ୍ତୁ। ତ ଇଏ ବାର୍ତ୍ତା ମଧ୍ୟ ଭାରତୀୟ ଜନତା ପାର୍ଟି ଦେବାକୁ ଚାହିଁବ ବା ମହିଳା କାର୍ଡ ଖେଳିପାରେ। ଯଦି ମହିଳା କାର୍ଡ ଖେଳୁଛି, ତାହେଲେ ସେ ଚେହେରା କିଏ ହେଇପାରନ୍ତି ପଶ୍ଚିମବଙ୍ଗରେ? ଅଗ୍ନିମିତ୍ରା ପଲ୍। ଅଗ୍ନିମିତ୍ରା ପଲ୍ ଆପଣ ଜାଣନ୍ତି ଏଥର ନିର୍ବାଚନରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ, କାରଣ ଅଗ୍ନିମିତ୍ରା ପଲ୍ଙ୍କ ଗାଡି ଉପରକୁ ଯେତେବେଳେ ଆକ୍ରମଣ ହେଇଥିଲା, ସେତେବେଳେ ସେ ଯେଉଁଭଳି ଢଙ୍ଗରେ ପ୍ରତିବାଦ କରିଥିଲେ, ଯେଉଁଭଳି ଢଙ୍ଗରେ ଫାଇଟ୍ କରିଥିଲେ, ତାଙ୍କୁ ରିଅଲ ଫାଇଟର ବୋଲି ସେତେବେଳେ ଆଖ୍ୟା ଦିଆଯାଇଥିଲା। ବଡ ଚର୍ଚ୍ଚା ହେଇଥିଲା ତାକୁ ନେଇକି ଏବଂ ତାଙ୍କ ନାଁ ଏଇଥିପାଇଁ ଚର୍ଚ୍ଚାରେ, କାରଣ ସେ ଭାରତୀୟ ଜନତା ପାର୍ଟିକୁ ଟିଭି ଡିବେଟ୍ଠୁ ନେଇକି ଯେକୌଣସି ସଭା ସମିତି ହଉ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ସ୍ୱର ଉଠାଉଥିଲେ, ଯେଉଁଭଳି ଭାବରେ ଟିଏମସିର ଧୁଲେଇ କରୁଥିଲେ, ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଉଥିଲେ ଏବଂ ଯେଉଁଭଳି ଭାବରେ ଇନଫିଲ୍ଟ୍ରେସନର କଥା ଉଠାଉଥିଲେ ବା ଅନୁପ୍ରବେଶକାରୀଙ୍କ କଥା ଉଠାଉଥିଲେ, ଯୋଉଥିପାଇଁ କୁହାଯାଉଛି ଇଏ ଟାଣୁଆ ଚେହେରା, ଯଦି ମହିଳା କାର୍ଡ ଭାରତୀୟ ଜନତା ପାର୍ଟି ଖେଳେ ତାହେଲେ ଅଗ୍ନିମିତ୍ରା ପଲ୍ ହୋଇପାରନ୍ତି ସେ ଚେହେରା। ସେଇଭଳି ଆଉ ଜଣେ ଚେହେରା କିଏ ନା ପାପିଆ ଅଧିକାରୀ। ପାପିଆ ଅଧିକାରୀ କିଏ? ପାପିଆ ଅଧିକାରୀ ହେଉଛନ୍ତି ସେଲିବ୍ରିଟି, ୱେଷ୍ଟବେଙ୍ଗଲର ଘରେ ଘରେ ପରିଚିତ ଗୋଟେ ପପୁଲାର ଚେହେରା। ଏବଂ ଯଦି ପାପିଆ ଅଧିକାରୀଙ୍କ କଥା କହିବା, ପାପିଆ ଅଧିକାରୀ ମଧ୍ୟ ଖାସ କରି ସହରାଞ୍ଚଳର ଭୋଟରଙ୍କ ଭିତରେ କୁହାଯାଉଛି ତାଙ୍କର ଅଧିକ ଦବଦବା ରହିଛି ବା ତାଙ୍କର ଅଧିକ ପପୁଲାରିଟି ରହିଛି। ଏଇଥିପାଇଁ କାରଣ ସେ ଡ୍ରେନେଜ ସମସ୍ୟାଠୁ ନେଇ, ରାସ୍ତାଘାଟ ସମସ୍ୟାଠୁ ନେଇ, ସାଧାରଣ ଜନତା ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ହୀନସ୍ତା ହେଉଛନ୍ତି ବା ତାଙ୍କ ଅଧିକାର କ୍ଷୁଣ୍ଣ ହେଉଛି, ତା ଉପରେ ସେ ବାରମ୍ବାର ସ୍ୱର ଉଠେଇଛନ୍ତି। ଯୋଉଥିପାଇଁ କୁହାଯାଉଛି ଯଦି ମହିଳା କାର୍ଡ ଭାରତୀୟ ଜନତା ପାର୍ଟି ଖେଳନ୍ତି, ତାହେଲେ ଇଏ ହେଉଛନ୍ତି ସେଇ ଦୁଇ ଚେହେରା ଯାହାଙ୍କୁ ଭାରତୀୟ ଜନତା ପାର୍ଟି ବାଛିପାରେ, ଅଗ୍ନିମିତ୍ରା ପଲ୍ ଏବଂ ପାପିଆ ଅଧିକାରୀ। ସେଇଭଳି 6 ନମ୍ବର ଚେହେରା ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ, ସ୍ୱପନ ଦାସ ଗୁପ୍ତା। ସ୍ୱପନ ଦାସ ଗୁପ୍ତାଙ୍କ ନାଁ ଏଇଥିପାଇଁ ଚର୍ଚ୍ଚା ହେଉଛି, କାରଣ କୁହାଯାଉଛି ଯେ ୱେଷ୍ଟବେଙ୍ଗଲରେ ଯଦି ଇଣ୍ଟେଲେକ୍ଚୁଆଲ ପପୁଲେସନ ବା ସିଟିଜେନଙ୍କ ଭିତରେ କାହାଙ୍କର ଅଧିକ ପପୁଲାରିଟି ଥାଏ, ସିଏ ହେଉଛନ୍ତି ସ୍ୱପନ ଦାସ ଗୁପ୍ତା। ତ ଇଏ ଆମେ କହିପାରିବା ଜଣେ ଉଚ୍ଚ ଶିକ୍ଷିତା, ଯିଏକି ସାମ୍ବାଦିକ, ସ୍ତମ୍ଭକାର ଏବଂ ପ୍ରଶାସନରେ ଗୋଟେ ସୁଝବୁଝ ବା ପ୍ରଶାସନକୁ ଭଲସେ ବୁଝୁଥିବା ଏବଂ ସେଇଭଳି ଜଣେ ରାଜନେତା ହୁଏତ ତାଙ୍କୁ ବି କରାଯାଇପାରେ। କିନ୍ତୁ ସମ୍ଭାବନା ଅଧିକ ରହୁଛି ଯେ ଭାରତୀୟ ଜନତା ପାର୍ଟି ହୁଏତ ମହିଳା କାର୍ଡ ଖେଳିପାରେ, କାରଣ ନ୍ୟାସନାଲ ପଲିଟିକ୍ସକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ଏଠି ସେଭଳି କିଛି ପଦକ୍ଷେପ ବି ନେଇପାରେ। ମନ୍ଦାକିନୀ।
ଠିକ ଅଛି, ବହୁତ ଧନ୍ୟବାଦ ପୂଜା। ପୁଣି ଆପଣଙ୍କ ପାଖକୁ ବହୁତ ଜଲ୍ଦି ଫେରିବୁ ଆଉ କିଛି ଅପଡେଟ୍ ପାଇଁ। ବଡ଼ ବଡ଼ ନାଁକୁ ନେଇକରି, ଯୋଉ ନାଁକୁ ନେଇକରି ବଡ଼ ଚର୍ଚ୍ଚା ହେଉଛି, ସେ ବାବଦରେ ପୂଜା ଆପଣଙ୍କୁ କହୁଥିଲେ। କ'ଣ ଜଣେ କିଏ ମହିଳା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସାଜିବା ପାଇଁ ଯାଉଛନ୍ତି କି, ତାପରେ ନଜର ରହିବ, ବଡ଼ ଇଣ୍ଟରେଷ୍ଟିଂ ହେବ ଏବଂ ଆମେ ତାକୁ ନେଇକରି ଆଲୋଚନା ବି କରିବା ଏବଂ କେମିତି ଟିଭିକେ ସରକାର ଗଠନ କରିପାରେ ତାମିଲନାଡୁରେ, ତାକୁ ନେଇ ବି ଆଲୋଚନା କରିବା। କ'ଣ ପ୍ରୋବାବିଲିଟି, ସଂଖ୍ୟା ଗଣିତ କେମିତି ଆଗକୁ ଯାଉଛି ବା କ'ଣ ରହିବ ତା ପାଇଁ। ବହୁତ ବହୁତ ଧନ୍ୟବାଦ ପୂଜା। ଆମେ କିଛି ସମୟ ଭିତରେ ପୁଣି ଆପଣଙ୍କ ପାଖକୁ ଫେରୁଛୁ। ଏଇ ଅପଡେଟ୍ ପୂଜା ବହୁତ ସୁନ୍ଦର ଭାବରେ ବୁଝାଉଥିଲେ ଦର୍ଶକ ବନ୍ଧୁ।